ଶ୍ରୀ ଜଗନ୍ନାଥଙ୍କ କାହାଣୀ। ତାର ଆଈ ନିର୍ମଳାଙ୍କୁ ପଚାରିଲା, ଯେତେବେଳେ ସେମାନେ ଥଣ୍ଡା ବାରଣ୍ଡାରେ ବସିଥିଲେ, "ମୋତେ ପୁରୀର ସେହି ବଡ଼ ମନ୍ଦିର ବିଷୟରେ କୁହ।" ନିର୍ମଳାଙ୍କ ଆଖି, ଯାହା ପ୍ରାଚୀନ କାହାଣୀରେ ପରିପୂର୍ଣ୍ଣ ଥିଲା, ଚମକି ଉଠିଲା। "ବସିପଡ଼ ମୋ ଧନ," ସେ କହିଲେ। ତାଙ୍କ ସ୍ୱର ସନ୍ଧ୍ୟାର ପବନ ପରି ଶାନ୍ତ ଥିଲା, କାରଣ ପ୍ରଭୁ ଜଗନ୍ନାଥଙ୍କ କାହାଣୀ ସମୁଦ୍ର ପରି ଗଭୀର ଏବଂ ବିଶ୍ୱାସ ପରି ପବିତ୍ର। ବହୁତ କାଳ ପୂର୍ବେ, ନିର୍ମଳା ଆରମ୍ଭ କଲେ, ମାଳବ ଦେଶରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ମହାନ ରାଜା ଥିଲେ। ସେ ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ। ଦିନେ ରାତିରେ ସେ ସ୍ୱପ୍ନରେ ଦେଖିଲେ ଯେ ଭଗବାନଙ୍କର ଏକ ସୁନ୍ଦର ରୂପ ନୀଳମାଧବ ଏକ ଘଞ୍ଚ ଜଙ୍ଗଲ ଭିତରେ ଗୁପ୍ତରେ ପୂଜା ପାଉଛନ୍ତି। ରାଜା ନିଜର ବିଶ୍ୱସ୍ତ ପୁରୋହିତ ବିଦ୍ୟାପତିଙ୍କୁ ସେହି ଦେବତାଙ୍କୁ ଖୋଜିବା ପାଇଁ ପଠାଇଲେ। ବିଦ୍ୟାପତି ବହୁ ଦୂର ଯାତ୍ରା କରି ଶେଷରେ ଶବର ଜନଜାତି ବାସ କରୁଥିବା ଏକ ଘଞ୍ଚ ଜଙ୍ଗଲରେ ପହଞ୍ଚିଲେ। ସେଠାରେ ବିଦ୍ୟାପତି ଜାଣିବାକୁ ପାଇଲେ ଯେ ଶବର ରାଜା ବିଶ୍ୱାବସୁ ଏକ ଗୁମ୍ଫାରେ ଗୁପ୍ତରେ ନୀଳମାଧବଙ୍କୁ ପୂଜା କରୁଥିଲେ। ସେହି ସ୍ଥାନ ଜାଣିବା ପାଇଁ ବିଦ୍ୟାପତି ଚତୁରତାର ସହ ବିଶ୍ୱାବସୁଙ୍କ ଝିଅ ଲଳିତାଙ୍କୁ ବିବାହ କଲେ। ଲଳିତାଙ୍କ ଅନୁରୋଧରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ଆଖିରେ ପଟି ବାନ୍ଧି ଗୁମ୍ଫାକୁ ନେଇଯିବାକୁ ରାଜି ହେଲେ। କିନ୍ତୁ ବିଦ୍ୟାପତି ରାସ୍ତାରେ ସୋରିଷ ମଞ୍ଜି ପକାଇ ଚାଲିଲେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ରାସ୍ତା ଦେଇ ସେଠାରେ ପହଞ୍ଚିଲେ, ନୀଳମାଧବ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଭଗ୍ନ ହୃଦୟରେ ରାଜାଙ୍କୁ ପୁଣି ସ୍ୱପ୍ନାଦେଶ ହେଲା ଯେ ସେ ପୁରୀ ସମୁଦ୍ର କୂଳରେ ଭାସୁଥିବା ଏକ ଦିବ୍ୟ କାଠ ଗଣ୍ଡିକୁ ଖୋଜନ୍ତୁ। ସେ ଏକ ଆଲୋକିତ ଦାରୁକୁ ପାଇଲେ ଏବଂ ବହୁତ ଶ୍ରଦ୍ଧାର ସହ ତାକୁ କୂଳକୁ ଆଣିଲେ। କୌଣସି କାରିଗର ସେହି ଦିବ୍ୟ ଦାରୁରେ ଚିହ୍ନଟିଏ ବି କରିପାରିଲେ ନାହିଁ। ଶେଷରେ ଜଣେ ବୃଦ୍ଧ ରହସ୍ୟମୟ କାରିଗର ଆସିଲେ। ସେ ଏକ ସର୍ତ୍ତରେ ମୂର୍ତ୍ତି ଗଢ଼ିବାକୁ ରାଜି ହେଲେ। ତାଙ୍କୁ 2 ଦିନ ପାଇଁ ଏକ ବନ୍ଦ କୋଠରୀରେ ଏକୁଟିଆ ଛାଡ଼ି ଦିଆଯିବ ଏବଂ କେହି ବି ସେହି କବାଟ ଖୋଲିବେ ନାହିଁ। କିଛିଦିନ ପରେ କୋଠରୀ ଭିତରୁ କାମ କରିବାର ଶବ୍ଦ ବନ୍ଦ ହୋଇଗଲା। ଅଧୈର୍ଯ୍ୟ ହୋଇ ରାଣୀ ଗୁଣ୍ଡିଚା ଭାବିଲେ ଯେ କାରିଗରଙ୍କର ମୃତ୍ୟୁ ହୋଇଯାଇଛି ଏବଂ ରାଜାଙ୍କୁ କବାଟ ଖୋଲିବାକୁ କହିଲେ। କବାଟ ଖୋଲିବା ପରେ ସେମାନେ ଦେଖିଲେ ଯେ କାରିଗର ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି ଏବଂ ପଛରେ ଛାଡ଼ି ଯାଇଛନ୍ତି ତିନୋଟି ଅସମ୍ପୂର୍ଣ୍ଣ ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ଯେଉଁମାନଙ୍କର ହାତ କିମ୍ବା ପାଦ ନଥିଲା। ରାଜା ବୁଝିପାରିଲେ ଯେ ଏହା ହିଁ ପ୍ରଭୁଙ୍କର ଇଚ୍ଛା ଥିଲା। ସେ ସେହି ଅନନ୍ୟ ମୂର୍ତ୍ତିଗୁଡ଼ିକୁ ପ୍ରତିଷ୍ଠା କଲେ ଏବଂ ସେମାନଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କଲେ। ଏହା ହିଁ ସେହି ମହାନ ଜଗନ୍ନାଥ ମନ୍ଦିର, ଯାହାକୁ ପରବର୍ତ୍ତୀ ସମୟରେ ଚୋଡ଼ଗଙ୍ଗ ଦେବ ଏବଂ ଅନଙ୍ଗଭୀମ ଦେବଙ୍କ ପରି ରାଜାମାନେ ନିର୍ମାଣ କରିଥିଲେ। ନିର୍ମଳା ଆରବକୁ ଏକ ଉଷ୍ମ ଆଲିଙ୍ଗନରେ ବାନ୍ଧିନେଲେ। ଏହିପରି ଭାବରେ ସେ ଫୁସ୍ଫୁସ୍ କରି କହିଲେ, "ବିଶ୍ୱ ବ୍ରହ୍ମାଣ୍ଡର ନାଥ ପ୍ରଭୁ ଜଗନ୍ନାଥ ପୁରୀରେ ଏହି ବିଶେଷ ରୂପରେ ବାସ କରନ୍ତି, ଆମକୁ ମନେ ପକାଇ ଦିଅନ୍ତି ଯେ ଅପୂର୍ଣ୍ଣତାରେ ମଧ୍ୟ ଦିବ୍ୟତା ମିଳିପାରେ। ଏହା ତାଙ୍କର କାହାଣୀ, ଯାହା ଆମ ଓଡ଼ିଶାର ହୃଦୟରେ ବାସ କରେ।"